ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆମେ ସମସ୍ତେ ଘରେ ଘରେ ଏବେ ଶକ୍ତିଙ୍କର ପୂଜା ଆରାଧନା କରୁଛେ। କାହିଁକି? ମାଆଙ୍କ ଠାରୁ କିଛି ଶକ୍ତି ପାଇବା ପାଇଁକି। ଯେତେବେଳେ ଶ୍ରୀ ରାମଚନ୍ଦ୍ର ରାବଣଙ୍କର ଯୁଦ୍ଧ ଚାଲିଥିଲା, ସେହିଦିନ ଶ୍ରୀ ରାମଚନ୍ଦ୍ର ଉଦାସ ମନରେ ଆସି ବସିଛନ୍ତି। ପାଖରେ ସୁଗ୍ରୀବ, ଜାମ୍ବବାନ, ହନୁମାନ, ଲକ୍ଷ୍ମଣ ମଧ୍ୟ ଅଛନ୍ତି। ଜାମ୍ବବାନ ପଚାରିଲେ, ପ୍ରଭୁ, ଆଜି ଆପଣ କାହିଁକି ଏତେ ଉଦାସ ଲାଗୁଛନ୍ତି? ଶ୍ରୀ ରାମଚନ୍ଦ୍ର ସେଇଠି ମନ ଦୁଃଖରେ କହିଲେ କି, ଜାମ୍ବବାନ, ମୁଁ ବୁଝିପାରୁନାହିଁ ଯେ ରାବଣ ସହିତ ଲଢ଼ିବା କାହିଁକି ଆଗକୁ କଷ୍ଟ ହେବ। କାରଣ ମୁଁ ରାବଣଙ୍କ ସହିତ ଲଢ଼ି ନେବି, କିନ୍ତୁ ରାବଣ ଯେ ଏକା ଯୁଦ୍ଧ କ୍ଷେତ୍ରରେ ଲଢ଼ୁନଥିଲେ, ରାବଣଙ୍କ ପାଇଁ ଶକ୍ତି ଲଢ଼ୁଥିଲେ, ମା ଦେବୀ ଲଢ଼ୁଥିଲେ। ତେଣୁ ମାଆଙ୍କ ସହିତ ଯୁଦ୍ଧ କରିବା ତ ଏତେ ସହଜ ନୁହେଁ। ସେଇଠି ଜାମ୍ବବାନ ଶ୍ରୀ ରାମଚନ୍ଦ୍ରଙ୍କୁ କହିଲେ କି, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆସନ୍ତା ଯୁଦ୍ଧରେ ଲକ୍ଷ୍ମଣ ସେନାପତି ହେବେ, ଆମେ ଯୁଦ୍ଧର ଦାୟିତ୍ୱ ନେବୁ, ଆପଣ ମା ଶକ୍ତିଙ୍କର ପୂଜା ଆରାଧନା କରନ୍ତୁ। ସେଇଦିନଠାରୁ ଶ୍ରୀ ରାମଚନ୍ଦ୍ର ନବରାତ୍ରି ଆରମ୍ଭ କଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ହନୁମାନଙ୍କୁ 108 ନୀଳ ପଦ୍ମ, ନୀଳ କମଳ ପାଇଁ କହିଥିଲେ, ହନୁମାନ ମଧ୍ୟ ଆଣିକି ଦେଇଥିଲେ। ପୂଜା କାମ ଚାଲିଲା। ଯେତେବେଳେ ପୂଜାର ଶେଷ ଦିନ, ଦଶମୀ ଦିନ, ମା ପରୀକ୍ଷା କଲେ ଶ୍ରୀ ରାମଚନ୍ଦ୍ରଙ୍କ ସହିତ, ଗୋଟିଏ ପଦ୍ମଫୁଲ ଲୁଚାଇ ଦେଇଥିଲେ। ସେଇଠି ଶ୍ରୀ ରାମଚନ୍ଦ୍ର ମନେ ପକାଇଲେ କି ମା ମୋତେ କମଳ ଲୋଚନ ବୋଲି କୁହନ୍ତି, ତେଣୁ ତାଙ୍କର ଆଖିକୁ ସମର୍ପଣ କରିବା ପାଇଁ ବାହାରିଲେ। ମା ମଧ୍ୟ ଖୁସି ହେଇ ଶ୍ରୀରାମଚନ୍ଦ୍ରଙ୍କୁ ବର ପ୍ରଦାନ କରିଥିଲେ। ତେଣୁ ଆମେ ସମସ୍ତେ ଏଇ ଶାରଦୀୟ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କର, ମା ଶକ୍ତିଙ୍କର ପୂଜା ଆରାଧନା କରୁଛେ। କାହିଁକି? ଆମ ଘର ଭିତରେ ଖୁସି ଆସୁ, ସମସ୍ତେ ରୋଗମୁକ୍ତ ହୁଅନ୍ତୁ। ତେଣୁ ଆମ ମନ ଭିତରେ ବି ସେମିତି କିଛି ପରିବର୍ତ୍ତନ ଆମେ ଆଣିବା ଦରକାର। ହାତରେ ସୁନ୍ଦର ନେଲପଲିସ୍ ଲଗେଇଲେ, ମେହେନ୍ଦି ଲଗେଇଲେ ହାତ ସୁନ୍ଦର ହେଇଯାଏନି। ହାତ ସେବେ ସୁନ୍ଦର ହେବ ଯେବେ ଆମେ ଅନ୍ୟକୁ ସହଯୋଗର ହାତ ବଢ଼ାଇବା। ପାଦ ସେବେ ସୁନ୍ଦର ହେବ ନାହିଁ ଯେବେ ପାଦରେ ହାଇ ହିଲ୍ ଥିବ। ପାଦ ସେବେ ସୁନ୍ଦର ହେବ ଯେବେ ଆମେ ଅନ୍ୟକୁ ସାହାଯ୍ୟ ପାଇଁ ବାହାରକୁ ବାହାରି ଯିବା। ହୃଦୟ ସେବେ ସୁନ୍ଦର ହେବ ଯେବେ ଆମେ ଅନ୍ୟ ବିଷୟରେ କିଛି ପଜିଟିଭ୍ ଚିନ୍ତାଧାରା ଆଣିବା, ଅନ୍ୟର ଅନ୍ତର କଥା ବୁଝିବା। ଏଇ ଶକ୍ତିଙ୍କର ଆରାଧନା ସମୟରେ ଆମେ ଚାଲନ୍ତୁ ନା, ଯିଏ ଯାହା ଭୁଲଭାଲ କରିଛନ୍ତି, ରାଗରୁଷା କରିଛନ୍ତି, ତାକୁ ବି ସବୁ ଭୁଲିଯିବା, ତାଙ୍କୁ କ୍ଷମା କରିଦେବା, ତାଙ୍କୁ ବି ଆମେ ସାହାଯ୍ୟର ହାତ ବଢ଼ାଇବା। ଆମେ ଖାଲି ସୁନ୍ଦର ଦେଖାଯିବା ନାହିଁ, ମେକଅପ୍ ହେଇ ଆମେ ସୁନ୍ଦର ଦେଖାଯାଉ ସମସ୍ତେ, କିନ୍ତୁ ନିଜ ଭିତରେ ସୁନ୍ଦରତା ଆଣିବା। ହଁ ବନ୍ଧୁମାନେ, ଯେତେବେଳେ ନିଜ ଭିତରେ କିଛି ଭଲ ଗୁଣ ଆମେ ନେଇ ଆସିବା, ଆମମାନଙ୍କ ଭିତରେ ନିଶ୍ଚୟ ସୁନ୍ଦରତା ଆସିଯିବ। ଆଉ ଏ ସଂସାରକୁ ସୁନ୍ଦର ନାରୀର ଆବଶ୍ୟକତା ନାହିଁ, ସୁନ୍ଦରତାର ଆବଶ୍ୟକତା ଅଛି। କିଛି ମହିଳା ବହୁତ ଗର୍ବ ଅହଙ୍କାର କରନ୍ତି ରୂପ ସୁନ୍ଦର ପାଇଁ। ଠିକ୍ ଅଛି, ଭଗବାନ ଆପଣଙ୍କୁ ସୁନ୍ଦର ମୁହଁ, ସୁନ୍ଦର ଶରୀର ଦେଇଛନ୍ତି, କିନ୍ତୁ ନିଜ ଭିତରେ ସୁନ୍ଦରତା ଆଣିବା ପାଇଁ ଆମ ବଚନରେ ବି କିଛି ସୁନ୍ଦରତା ଆଣିବା ଦରକାର। ଯେତେବେଳେ ବଚନରୁ, ଓଠରୁ ସୁନ୍ଦର ଭାଷା ବାହାରେ, ତାକୁ ସମସ୍ତେ ମନେ ରଖନ୍ତି ଆଉ ସବୁଦିନ ପାଇଁ ଆପଣ ତାଙ୍କ ହୃଦୟରେ ମଧ୍ୟ ବସି ଯାଇପାରନ୍ତି। କିନ୍ତୁ ଯିଏ ଭାବନ୍ତି କି ମୁଁ ମୋ ସୁନ୍ଦର ପାଇଁ ଅନ୍ୟମାନଙ୍କ ଦ୍ୱାରା ଆକର୍ଷିତ ହେଉଛି, ତାହା ଏକ ଭୁଲ କଥା। ଆଜି ଆପଣଙ୍କ ସୁନ୍ଦର ରୂପ ଦେଖି କେଉଁମାନେ ଆକର୍ଷଣ ହେଉଛନ୍ତି, କିନ୍ତୁ ଦିନ ଆସିବ ଯେତେବେଳେ ବୟସ ଗଡ଼ିଯିବ, ଆଉ ସେ ରୂପ ସୁନ୍ଦର ନଥିବ। ସେତେବେଳେ ସୁନ୍ଦରତା କାମରେ ଆସିବ। ଆପଣ କ'ଣ କରିଯାଇଛନ୍ତି, ଆପଣଙ୍କ ଭିତରେ କିଛି ଆବିଲିଟି, କିଛି ଜ୍ଞାନ, କିଛି କୌଶଳ, ଏସବୁକୁ ଆପଣେଇ ନିଅନ୍ତୁ। ଦେଖିବେ ନା, ଦିନ ଆସିବ ସମସ୍ତେ ଆପଣଙ୍କୁ ମନେ ରଖିବେ। କାରଣ ସେଇଟା ହେଉଛି ଗୋଟେ ନାରୀର ସୁନ୍ଦରତା। ପରିବାରକୁ ଏତେ ସୁନ୍ଦର ଭାବରେ ଚଳାଇ ନିଅନ୍ତୁ ନା, ସମସ୍ତେ ମନେ ରଖିବେ, ସମସ୍ତେ ଭଲ ପାଇବେ। ନାରୀ କେବେ ନାରୀର ମଧ୍ୟ ଶତ୍ରୁ ହେବା ନାହିଁ। ଯେଉଁଠି ଗୋଟେ ମହିଳାକୁ ମହିଳାର ଆବଶ୍ୟକତା ବା ସାହାଯ୍ୟ ଦରକାର ପଡ଼ୁଛି ନା, ସେ ସମୟରେ ତୁରନ୍ତ ଆମେ ହାତ ବଢ଼ାଇ ନେବା ଦରକାର ଆଉ ଅନ୍ୟମାନଙ୍କର ଭୁଲକୁ ମଧ୍ୟ କ୍ଷମା କରି ଆମେ ଆପଣେଇ ନେବା ଦରକାର। ଆଉ ଯେଉଁ ମହିଳାମାନେ ଭାବୁଛନ୍ତି କି ମୁଁ ସୁନ୍ଦର ନୁହଁ, ଗେଡ଼ା ଅଛି, ଡେଙ୍ଗା ନୁହେଁ, ସେଥିପାଇଁ ମୁଁ ଜୀବନରେ କିଛି କରିପାରୁନି ବା ସଫଳ ହୋଇପାରୁନାହିଁ, ସେପରି ଆଦୌ ଭାବନ୍ତୁ ନାହିଁ। କାରଣ ରୂପ ସୌନ୍ଦର୍ଯ୍ୟ କେବେ ସଫଳତାରେ ନେଇ ପହଞ୍ଚାଏ ନାହିଁ। ଆପଣ ଯଦି ଏଇ କଥା ମନରେ ଭାବୁଛନ୍ତି, ତେବେ ନେଲସନ୍ ମାଣ୍ଡେଲାଙ୍କ କଥା ମନେ ପକାନ୍ତୁ, APJ Abdul କଲାମଙ୍କ କଥା ମନେ ପକାନ୍ତୁ। ସେମାନେ ତ ସୁନ୍ଦର ନଥିଲେ, କିନ୍ତୁ ନିଜକୁ କିପରି ଗଢ଼ି ନେଲେ। ଓପେରା ୱିନଫ୍ରେଙ୍କ କଥା ମନେ ପକାନ୍ତୁ। ସେ ଦେଖିବାକୁ ଆଦୌ ସୁନ୍ଦର ନୁହଁ, କିନ୍ତୁ ବର୍ତ୍ତମାନ ପୃଥିବୀର ଧନୀ ମହିଳାଙ୍କ ଭିତରେ ଜଣେ।